ନମସ୍କାର, ଆପଣମାନଙ୍କୁ ଅନନ୍ୟା ଏଜୁକେସନରେ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 26 ଜାନୁଆରୀ ପାଇଁ 10 ଧାଡ଼ି ଓଡ଼ିଆ ଭାଷଣ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 1 ନମ୍ବର ପଏଣ୍ଟ, ସମସ୍ତଙ୍କୁ ମୋର ନମସ୍କାର। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟସ୍ପଦ ଶିକ୍ଷକଗଣ, ମଞ୍ଚାସୀନ ଗୁରୁଜନ ବୃନ୍ଦ, ସହପାଠୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ। 2 ନମ୍ବର ପଏଣ୍ଟ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 3 ନମ୍ବର ପଏଣ୍ଟ, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। 4 ନମ୍ବର ପଏଣ୍ଟ, ଆଜି ହେଉଛି 26 ଜାନୁଆରୀ 2024 ମସିହା। ଆଜି ଆମେ ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଆମ ବିଦ୍ୟାଳୟରେ ଏକତ୍ରିତ ହୋଇଅଛୁ। 5 ନମ୍ବର ପଏଣ୍ଟ, ବହୁ ବର୍ଷ ଧରି ଆମ ଦେଶ ବିଦେଶୀମାନଙ୍କ ଶାସନାଧୀନ ଥିଲା। କିନ୍ତୁ ପୂଜ୍ୟ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଭଗତ ସିଂ, ସରୋଜିନୀ ନାଇଡୁ ପ୍ରଭୃତି ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଶତବଳ ପ୍ରଚେଷ୍ଟା ଏବଂ ଅପୂର୍ବ ଆତ୍ମବଳିଦାନର କାରଣରୁ 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନତା ଲାଭ କଲା।
6 ନମ୍ବର ପଏଣ୍ଟ, ଆମ ଦେଶ ସ୍ୱାଧୀନତା ହେଲା, କିନ୍ତୁ ଆମ ଦେଶରେ ଇଂରେଜ ସରକାରଙ୍କ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହେଉଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେଦିନ ପର୍ଯ୍ୟନ୍ତ ପ୍ରଣୀତ ହୋଇନଥିଲା। 7 ନମ୍ବର ପଏଣ୍ଟ, ସମସ୍ତେ ଭାବିଲେ ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିସାରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନର ପ୍ରଣୟନ ପ୍ରତିଷ୍ଠା ହେଲା। ସମ୍ବିଧାନର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। 8 ନମ୍ବର ପଏଣ୍ଟ, ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପ୍ରଚଳିତ ହେଲା। ସେଦିନ ଆମ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ହାସଲ କଲୁ। ସେଇଦିନ ଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ। ସେଇଦିନଠାରୁ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଛୁ। 9 ନମ୍ବର ପଏଣ୍ଟ, ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନେ ଏବଂ ତନ୍ତ୍ରର ଅର୍ଥ ହେଉଛି ଶାସନ। ସରି, ଗଣତନ୍ତ୍ରର ଅର୍ଥ ହେଉଛି ଗଣ ଅର୍ଥ ଲୋକମାନେ, ଏ ଟିକେ ଭୁଲ ହେଲା, ଲେଖିବ ଗଣ ଅର୍ଥ ଲୋକମାନେ ଏବଂ ତନ୍ତ୍ରର ଅର୍ଥ ହେଉଛି ଶାସନ। ଏହାର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଲୋକମାନଙ୍କର ଶାସନ। 10 ନମ୍ବର ପଏଣ୍ଟ, ଏହି ଦିନ ଆମେ ଜାତୀୟ ପତାକା ତଳେ ଛିଡ଼ା ହୋଇ ଶପଥ ନେବା, ଆମ ମାତୃଭୂମିକୁ ସୁରକ୍ଷିତ ରଖିବା। ସମସ୍ତେ ଭାରତୀୟମାନେ ଯେଉଁଦିନ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ପ୍ରଣିପାତ କରିବାକୁ ଆଗେଇ ଆସିବ, ସେଇଦିନ ହିଁ ଗଣତନ୍ତ୍ର ଦିବସ ପାଳନର ମୂଲ୍ୟାୟନ ହୋଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଆଉଥରେ ଏକ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।